ରଜରେ ପିଠା ଓ ପାନ ଖାଇବାର ମଜା ଟିକିଏ ନିଆରା। ଚଳିତ ବର୍ଷ ଅନଲାଇନରେ ପିଠା କିଣିପାରିବେ ଗ୍ରାହକ। କରୋନା ଭାଇରସ କାରଣରୁ ଗ୍ରାହକଙ୍କ ପାଇଁ ଏଭଳି ବ୍ୟବସ୍ଥା କରିଛି ଭୁବନେଶ୍ୱର ପାନ୍ଥନିବାସ। ହ୍ୱାଟ୍ସଆପ୍ରେ ବୁକିଂ କଲେ ଆପଣଙ୍କ ଘରେ ପହଞ୍ଚିବ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ପିଠା। ମିଳୁଛି ଭଳିକି ଭଳି ପୋଡ଼ ପିଠା, କାକରା, ଆରିସା, ପୁରଦିଆ ମଣ୍ଡା, କ୍ଷୀର ଗଜା, ମହୁଲ ପୋଡ଼ପିଠା। ଏଥିପାଇଁ ଭୁବନେଶ୍ୱର ପାନ୍ଥନିବାସ ପକ୍ଷରୁ 9438243579 ଏବଂ 9437115437 ନମ୍ବରଟି ଆଉଥରେ କହି ରଖୁଛୁ। ହ୍ୱାଟ୍ସଆପ୍ ନମ୍ବର ହେଉଛି 9438243579 ଏବଂ 9437115437। ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ପିଠାର ଦାମ 20 ଟଙ୍କାରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ରହିଛି। ସେଭଳି କାକରା, କ୍ଷୀରଗଜା, ଆରିସା, ଛଣା ମଣ୍ଡାର ଗୋଟିଏ ଗୋଟିଏ ପିଠାର ମୂଲ୍ୟ 20 ଟଙ୍କା ରହିଛି। ସେପରି ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରର 6ଟି ସ୍ଥାନ ରୂପାଲି, ଜୟଦେବ ବିହାର, ଖଣ୍ଡଗିରି, ସିଆର୍ପି, ପୋଖରୀପୁଟ ସହ ପ୍ରଦର୍ଶନୀ ପଡ଼ିଆ ନିକଟରେ ଗାଡ଼ି ମାଧ୍ୟମରେ ପିଠା ବିକ୍ରି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ପାନ୍ଥ ନିବାସ ତରଫରୁ ପ୍ରତିବର୍ଷ ଯେଉଁ ଗ୍ରାହକମାନେ ଥାଆନ୍ତି, ସେମାନଙ୍କୁ ପିଠା ଯୋଗାଇ ଦିଆଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନାର ମହାମାରୀ ରହିଛି, ତ ପୁରା ସେଫ୍ଟି ମେଜର ସହିତ କିଭଳି ଭାବେ ଅନଲାଇନରେ ଏସବୁ ଜିନିଷ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁ ଗ୍ରାହକମାନେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ପାନ୍ଥନିବାସ ତରଫରୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ପାନ୍ଥନିବାସରେ ଅଛୁ। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ସବୁ ପିଠା ତ ରଖାହେଇଛି ଆମେ ଦେଖିଲୁ, କିନ୍ତୁ ପ୍ରଥମତଃ ଆପଣଙ୍କ ରହିବ, ପ୍ରାଥମିକତା ରହିବ, ଯାହା ପାଖରେ ଡେଲିଭରିରେ ପିଠା ପହଞ୍ଚିବ ସେମାନେ କେମିତି ସେଫ୍ଟି ମେଜର ସହିତ ପହଞ୍ଚି ପାରିବ, କ'ଣ ବ୍ୟବସ୍ଥା କରାଯାଇଛି?
ଆମମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ 8-10 ଜଣ ରଖିଛୁ ପିଲା, କାର୍ ବନ୍ଦୋବସ୍ତ ବି କରିଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କୋଭିଡ଼-19କୁ ଦେଖିକିରି ଆମର ଯେଉଁ ଅନରେବୁଲ୍ ସିଏମ୍ଙ୍କର ଯେଉଁ ବାର୍ତ୍ତାକୁ ଆମେ ତାକୁ ପହଞ୍ଚଉଛୁ। ଆମର ଯେଉଁ ଚେୟାରପର୍ସନ୍ ମ୍ୟାଡ଼ାମ୍ ଆଉ ସେକ୍ରେଟାରୀ ସାର୍ ଆଉ ଡାଇରେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଟାଇମ୍ ଟେବୁଲରେ ଲୋକଙ୍କଠୁ ଆଗୁଆ ଅର୍ଡ଼ର ରଖିକିରି ତାଙ୍କୁ ନେଇକି ଟାଇମ୍ରେ ପହଞ୍ଚେଇ ପାରୁଛୁ ଘରେ। ଆଉ ଯେହେତୁ ଏ ବର୍ଷ ନିଆରା ପରମ୍ପରା ହେଇଛି, କୌଣସି ଇଏ ନାହିଁ, ସମସ୍ତଙ୍କର ଘରେ ନେଇକିରି ଆମେ ବନ୍ଦୋବସ୍ତ କରୁଛୁ, ପହଞ୍ଚଉଛୁ।
ଯଦି ଏଠିକି କିଣିବାକୁ ଆସିଲେ, ଏଠି କେମିତି ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ସାମାଜିକ ଦୂରତା ରଖିବାର ଆବଶ୍ୟକତା ଅଛି, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସାନିଟାଇଜ ସିଷ୍ଟମର କ'ଣ ବ୍ୟବସ୍ଥା କରାଯାଇଛି ସାର୍?
ଆମେ ତ ପ୍ରଥମେ ଘରକୁ, ଯେଉଁ ଘରେ ଆମର ପିଠା ରହୁଛି, ଡିସପ୍ଲେ ହେଉଛି, କିଚେନ୍ଠୁ ଆରମ୍ଭ କରି ଯେଉଁଠି ରହୁଛି ଷ୍ଟକ୍, ଆମେ ସାନିଟାଇଜର ବ୍ୟବହାର କରୁଛୁ। ଲୋକଙ୍କୁ ଆମେ one by one distance maintain କରି ଗୋଟିଏ ଗୋଟିଏ ଜଣେ ଜଣେ ଡେଲିଭରି ଦେଉଛୁ। ଏକାଲଗେ ଓଭର କ୍ରାଉଡ଼ ଆମେ କରୁନାହୁଁ।
ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଏହାକୁ ବୁକିଂ କରିପାରିବେ ଏବଂ ଘରକୁ ଏହାକୁ ବୁକିଂ କରିକି ଏହାକୁ ଘରକୁ ମଗାଇ ପାରିବେ। ତାଙ୍କର ଅନଲାଇନରେ ମଧ୍ୟ ସିଷ୍ଟମ୍ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।